ନରସିଂହପୁର ନିର୍ବାଚନ ମଣ୍ଡଳୀରେ ସ୍ୱାସ୍ଥ୍ୟ ସେବା ପହଞ୍ଚାଇବା ଲାଗି ପଦକ୍ଷେପ। ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା ଗସ୍ତ କରି ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ କରିବା ସହିତ ଶିଳାନ୍ୟାସ କରିଛନ୍ତି। ମାଣିଆବନ୍ଧ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଭିତ୍ତିଭୂମି, ନୂତନ ୱାର୍ଡ ଓ ରକ୍ତ ପରୀକ୍ଷା କେନ୍ଦ୍ର ପାଇଁ 1 କୋଟି 31 ଲକ୍ଷ ଟଙ୍କାର ଅନୁଦାନ ପ୍ରଦାନ କରିଛନ୍ତି। ବଡମ୍ବା ସ୍ୱାସ୍ଥ୍ୟ କେନ୍ଦ୍ରର ଭିତ୍ତିଭୂମି ଓ ଡାୟାଲିସିସ୍ କେନ୍ଦ୍ରର ଶିଳାନ୍ୟାସ କରିବା ସହିତ 1 କୋଟି 2 ଲକ୍ଷ ଟଙ୍କାର ଅନୁଦାନ ମଧ୍ୟ ଘୋଷିତ ହୋଇଛି। ନରସିଂହପୁର ଅଞ୍ଚଳରେ ସ୍ୱାସ୍ଥ୍ୟ ସେବାରେ ଉନ୍ନତି ଆଣିବା ପାଇଁ ନୂତନ ୱାର୍ଡ, ପ୍ରସୂତି ଗୃହ ପାଇଁ 2 କୋଟି 6 ଲକ୍ଷ ଟଙ୍କାର ଅନୁଦାନ ଦେବା ସହିତ ନରସିଂହପୁରରେ ଡାୟାଲିସିସ୍ କେନ୍ଦ୍ରର ଉଦ୍ଘାଟନ କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। କାନପୁର ଓ ଜୋଡୁମୁ ସ୍ୱାସ୍ଥ୍ୟ କେନ୍ଦ୍ରର ଭିତ୍ତିଭୂମି ଓ ରକ୍ତ ପରୀକ୍ଷା କେନ୍ଦ୍ର ପାଇଁ 2 କୋଟି 33 ଲକ୍ଷ ଟଙ୍କାର ଅନୁମୋଦନ ପ୍ରଦାନ କରିବା ସହ ଏହାର ଶିଳାନ୍ୟାସ କରାଯାଇଛି।
ୟାର ରୂପରେଖ ଦେଖିବେ ବଦଳୁଛି। କେବଳ ଡାୟାଲିସିସ୍ ସେଣ୍ଟର ହେଲାନି, ଗୋଟେ ଆମେ dedicated transformer, electric transformer, generator ମଧ୍ୟ ତାର ଏଠି ବ୍ୟବସ୍ଥା କରିଛୁ। ଏବଂ ତା ସାଙ୍ଗରେ ଆମେ ଜୋଡୁମ ଡାକ୍ତରଖାନା ବି ଯାଉଛୁ ଜିଲିଣ୍ଡା, ସେଥିରେ ପ୍ରାୟ 1.5 କୋଟି ପାଖାପାଖି ଟଙ୍କାର ଭିତ୍ତିଭୂମିର ଉନ୍ନତିକରଣ ପାଇଁ ନିଆଯାଉଛି। ଏହାପରେ କାନପୁରରେ ମଧ୍ୟ, ସେଠି ମଧ୍ୟ ପ୍ରାୟ ପାଖାପାଖି 83 ଲକ୍ଷ, 90 ଲକ୍ଷ ପାଖାପାଖି।
ଭିଜିଲାନ୍ସ ଜାଲରେ।